ଆଚ୍ଛା, ଗୋଟେ କଥା କହିଲେ, ଆପଣମାନେ ଯେତେବେଳେ ରେଷ୍ଟୁରାଣ୍ଟ ଯାଆନ୍ତି କି ଢାବାରେ ଖାଆନ୍ତି, ଛୋଲା ପନିର ଖାଇବାକୁ ଭାରି ଇଚ୍ଛା ହୁଏ। କିନ୍ତୁ ଯେତେବେଳେ ଛୋଲା ପନିର ସାମ୍ନାରେ ଆସି ରଖାଯାଏ, ଏତେ ତେଲ ମସଲା, ଲାଲ ଲାଲ ତରକାରୀ ଉପରେ ଇଞ୍ଚେ ବହଳର ତେଲ ଦେଖିକି ନିଜ ପେଟ ଆଉ ନିଜ ହେଲ୍ଥ ପାଇଁ ଟିକେ ଡର ଲାଗେ ନା? କିନ୍ତୁ ଆଜିର ମୁଁ ଯେଉଁ ଛୋଲା ପନିର ଆଣିଛି, ଆପଣମାନେ ବିଶ୍ୱାସ କରିବେନି, କମ୍ ତେଲ ମସଲାରେ ଏତେ ସ୍ୱାଦିଷ୍ଟ ବନିଛି, ଆପଣମାନେ କଲେ ହିଁ ଜାଣିପାରିବେ। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ବନେଇବା ଛୋଲା ପନିର। ଆଜି ଆମେ 1 କପ୍ ଛୋଲା ନେବା। ଆପଣମାନେ ଚାହିଁଲେ ଏଠି ଆପଣ କାବୁଲି ବୁଟ ମୁଁ ନେଇଛି, ଆପଣମାନେ ତିଆସି ଚଣା ବି ନେଇପାରିବେ। ତାକୁ ଆମେ ଏବେ 4ରୁ 5 ଘଣ୍ଟା ପାଇଁ ଭଲ ଭାବରେ ଧୋଇ ସାରିଲା ପରେ 2 କପ୍ ପାଣିରେ ଭିଜେଇ ଦେବା। ଏବେ ଦେଖନ୍ତୁ, ମୁଁ 2 କପ୍ ପାଣିରେ ଭିଜେଇଛି ଆଉ ବହୁତ ବଢ଼ିଆ ଆମ କାବୁଲି ଚଣା ଯେଉଁ ଫୁଲିକି ବଢ଼ିଆ ବଡ଼ ବଡ଼ ହେଇଯାଇଛି। କିନ୍ତୁ ଏଇଟା ପିଇବା ପାଣିରେ ମୁଁ ବତୁରେଇଥିଲି, ସେଇଥିପାଇଁ ଏ ପାଣିକୁ ମୁଁ ଫିଙ୍ଗିବିନି, କାହିଁକିନା ସବୁ ପ୍ରୋଟିନ୍ ତ ଏଥିରେ ଅଛି। ମୁଁ ଏଇ ପାଣି ସାଙ୍ଗରେ ହିଁ ସିଝେଇବି। ପ୍ରେସର କୁକରରେ ଆମେ ଏଇ ପାଣି ସାଙ୍ଗରେ ଛୋଲାକୁ ପକେଇଦେବା। ପକେଇ ସାରିଲା ପରେ ଏଥିରେ ଆଉ ଏକ୍ସଟ୍ରା 1 କପ୍ ପାଣି ଦେବା। କିଛି ମସଲା, ଗୋଟେ ବଡ଼ ଡାଲଚିନି ଖଣ୍ଡ, ଗୋଟେ ବଡ଼ ଅଳେଇଚ ଯାହାକୁ ଭାଙ୍ଗିକି ଏମିତି ମୁଁ କୁଟି ଦେଇଛି, ଦେଖନ୍ତୁ ଫାଳ କରିଦେଇଛି ଯେ ବାସ୍ନା ଆସିବ ବୋଲି, 2ରୁ 3ଟା ତେଜପତ୍ର ଆଉ 2 ଛୋଟ ଚାମଚ ଲୁଣ। ମୁଁ ଏକାଥରେ ଏଇଠି ଲୁଣ ପକାଉଛି। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇକି ଢାଙ୍କୁଣୀ ଲଗେଇଦେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଲା ପରେ ଆମକୁ ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ସିଝିବାକୁ ଛାଡ଼ିଦେବାର ଅଛି, ହୁଇସିଲ୍ ଆସୁ କି ନ ଆସୁ। ତ ଟୋଟାଲ ଆପଣ ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ବତେଇଲି, ସିଝେଇ ସାରିଲା ପରେ ଏବେ ଆପଣମାନଙ୍କୁ ଦେଖାଉଛି ଆମର ଯେଉଁ ଛୋଲା ଯେଉଁ ବଢ଼ିଆ କି ସିଝି ଯାଇଛି। ଯେଉଁ ଗୋଟେ ଗୋଟେ ତ ଫାଟି ଯାଇଛି, କିନ୍ତୁ ଗୋଟେ ଗୋଟେରେ ହାଲକା ଟିକେ ବାକି ଅଛି ସିଝିବା ପାଇଁ। ବ୍ୟସ୍ତ ହୁଅନ୍ତୁନି, ଆମର ଆଗ ପ୍ରୋସିଜିଅରରେ ସିଝିଯିବ। ଏବେ ଆମେ ମସଲା ପାଇଁ ମୁଁ ଏଠି 2ଟା ବଡ଼ ପିଆଜ ନେଇଛି, ଯାହାକୁ ଏମିତି ପତଳା ପତଳା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ତ ପିଆଜ ଆପଣମାନେ ଚୁନ ଚୁନ ବି କାଟି ପାରିବେ, ସେମିତି କିଛି ନାହିଁ। ତା ସାଙ୍ଗରେ ଆମେ ଗୋଟେ ମସଲା ବଟା କରିବା, ଯୋଉଠି ଗୋଟେ ବଡ଼ ଟମାଟୋ, 4ଟା କଞ୍ଚା ଲଙ୍କା, ଗୋଟେ ଛୋଟ ରସୁଣକୁ ଛଡ଼େଇ ଦେଇଛି, ଅଧ ଇଞ୍ଚ ଅଦା। କଞ୍ଚା ଲଙ୍କାକୁ ଛାଡ଼ିକି ବାକି 3ଟିର ଆମେ ଗୋଟେ ବଢ଼ିଆ ପେଷ୍ଟ ତିଆରି କରିଦେବା। କାଳେ କଞ୍ଚା ଲଙ୍କା 4ଟା ବାଟିଦେଲେ ରାଗ ହେଇଯିବ, ସେଥିପାଇଁ ଆମେ ତାକୁ ଗୋଟା ପକେଇବା, ଆଉ ଯୋଉଟାକି ତରକାରୀ ବି ଆମର ସୁନ୍ଦର ଦିଶିବ। ଟମାଟୋ ବଟା ରେଡି ହେଇଯାଇଛି। ଏବେ ଚାଲନ୍ତୁ କଢ଼େଇ ପାଖକୁ ଯିବା। କଢ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ କରିବା, ପୁରା ଧୂଆଁ ଉଠିବା ପର୍ଯ୍ୟନ୍ତ ଗରମ କରିବା। 1/4 ଟି ସ୍ପୁନ୍ ଜିରା, ତା ସାଙ୍ଗରେ 2 ପିଞ୍ଚ ହିଙ୍ଗୁ ପକେଇବା। ହିଙ୍ଗୁ ଛୋଲା ବହୁତ ଲୋକ କୁହନ୍ତି ଛୋଲା ଗ୍ୟାସ୍ କରେ, କିନ୍ତୁ କରିବନି। ସେଇଥିପାଇଁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ସୋରିଷ ତେଲ ବଦଳରେ ଅନ୍ୟ କୌଣସି କୁକିଂ ଅଏଲରେ କରିବାକୁ ଚାହୁଁଛନ୍ତି କରିପାରିବେ, ଘିଅରେ ବି କରିପାରିବେ। ମୋତେ ସୋରିଷ ତେଲରେ ଭଲ ଲାଗେ, ମୁଁ ସେଇଥିପାଇଁ ସୋରିଷ ତେଲ ୟୁଜ୍ କରିଛି। ପିଆଜକୁ ପକେଇକି ପିଆଜକୁ ଟିକେ ପିଙ୍କିସ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା, ଯୋଉଟାକି ଆମକୁ କିଛି ନହେଲେ 6ରୁ 7 ମିନିଟ୍ ଟାଇମ୍ ନେବ। ଏବେ ଦେଖନ୍ତୁ ପିଆଜ ବଢ଼ିଆ କି ଭାଜି ହେଇଗଲାଣି। ତ ଏଇ ଜାଗାରେ ଆମେ କ'ଣ କରିବା, ଆଉ ଡେରି ନ କରିକି ଯୋଉ ଟମାଟୋ ପେଷ୍ଟ ତିଆରି କରିଥିଲେ ତାକୁ ଦେଇଦେବା। କେତେ କମ୍ ମସଲା ୟୁଜ୍ କରିଛନ୍ତି ନା, ସ୍ୱାଦ ବହୁତ ହି ବଢ଼ିଆ ଆସିବ। ଆପଣମାନେ ଟ୍ରାଏ ତ କରନ୍ତୁ। ଭଲ ଭାବରେ ପିଆଜ ସାଙ୍ଗରେ ଗୋଳେଇ ସାରିଲା ପରେ ଏବେ ଏଥିରେ ଆମର ଯୋଉ 4ଟା କଞ୍ଚା ଲଙ୍କା ଥିଲା ତାକୁ ପକେଇଦେବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ତା ସାଙ୍ଗରେ ହାଫ୍ ଛୋଟ ଚାମଚ ଆମେ ଦେବା ଗରମ ମସଲା, ଆଉ ଗୋଟେ ବଡ଼ ଚାମଚ ଆମେ ଦେବା କଶ୍ମୀରୀ ଲଙ୍କା ଗୁଣ୍ଡ, ଯୋଉଟାକି ରାଗ ଲାଗେନି କିନ୍ତୁ ତରକାରୀକୁ ଗୋଟେ ବଢ଼ିଆ କଲର୍ ଦିଏ, ବହୁତ ସୁନ୍ଦର କଲର୍ ଦିଏ। ତ ସବୁ ପକେଇକି ୟାକୁ ଭଲ ଭାବରେ ଆମେ ଏମିତି ମିକ୍ସ କରିନେବା। 4ରୁ 5 ମିନିଟ୍ ଆମକୁ କଷିବାର ଅଛି। ତାପରେ ଦେଖନ୍ତୁ ଆପଣମାନେ ମସଲାରୁ ତେଲ ବଢ଼ିଆ ଭାବରେ ଛାଡ଼ିବା ଆରମ୍ଭ ହେଇଯିବ। ଏବେ ହେ ଦେଖୁଛନ୍ତି। ଏବେ ଏଥିରେ ମୁଁ ଆଉ ଗୋଟେ ଟମାଟୋ ଦେଲି। ଆପଣମାନେ କହିବେ ତରକାରୀ ଖଟା ହେଇଯିବନି? ବିଲକୁଲ ନାହିଁ। ମୁଁ ୟାକୁ କାଟିକି ପକେଇଛି, କାହିଁକି ନା ତାର ଯୋଉ ନାଲି ନାଲି ମୋଟା ମୋଟା ଚଙ୍କ୍ସ ସେଟା ବଢ଼ିଆ ଦିଶିବ ଛୋଲାରେ। ମସଲା ପୁରା ତିଆରି ହେଇଯାଇଛି, ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ କ'ଣ କରିବା, ପ୍ରେସର କୁକରରେ ମୁଁ ଆପଣମାନଙ୍କୁ କହିଥିଲି ନା ଯୋଉ ଗୋଟେ ଗୋଟେ ଛୋଲା ଟିକେ ସିଝିନି, ଏବେ ସେଥିରେ ଆମେ ଏଇ ମସଲାକୁ ପକେଇଦବା। ମସଲାକୁ ପକେଇକି କଢ଼େଇରେ ଆଉ ଗୋଟେ କପ୍ ପାଣି ଦେଇକି ଆମେ କ'ଣ କରିବା, କଢ଼େଇକୁ ଟିକେ ଭଲ ଭାବରେ ଧୋଇ ନେବା, କାହିଁକିନା ମସଲା ଏଥିରେ କାହିଁକି ଆମର ନଷ୍ଟ ହବ। କ'ଣ ଠିକ୍ କହିଲି ନା?
ସେଥିପାଇଁ କଢ଼େଇକୁ ଟିକେ ଏମିତି ଧୋଇକି ଆମେ ଏଇ ମାନେ କଢ଼େଇକୁ ବିଛୁଳେଇକି ଏଇ ପାଣିକୁ ବି ଆମେ ଆମର ଯେଉଁ ଛୋଲାରେ ଆମେ ଢାଳିଦେବା। ଢାଳିଦେଲି। ଏବେ କ'ଣ କରିବା, ଆମେ ୟାକୁ ମିକ୍ସ କରିନେବା। ଆପଣମାନେ ଭାବୁଥିବେ ଛୋଲା ପନିର, ପନିର କାହିଁ ପକାଉନାହାନ୍ତି? ପନିର ପକେଇବା ଆଗକୁ ଦେଖନ୍ତୁ ତ। ଯଦି ଏବେଠୁ ପକେଇଦେବା ପନିର ବହୁତ ହାର୍ଡ ହେଇଯିବ। କୁକରର ଢାଙ୍କୁଣୀ ବନ୍ଦ କରିକି ମିଡ଼ିୟମ ଫ୍ଲେମ୍ରେ ଆଉ ଗୋଟେ ହୁଇସିଲ୍ ଦେବା। ଯେଉଁ ଗୋଟେ ହୁଇସିଲ୍ରେ ଆମର ଯେଉଁ ବାକି ସାକି ଯେଉଁ ଛୋଲା ଥିଲା ସେସବୁ ସିଝିଯିବେ। ହୁଇସିଲ୍ ହେଲା ପରେ, କୁକର ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲାଲ ଲାଲ ଦିଶୁଛି ନା? ମନରେ ଆଉ ଦୁଃଖ ନଥିବ କି ଆମ ଛୋଲା ଭଲ ଲାଗିବନି, ନାଇଁ? ଆଉ ଏବେ ଦେଖନ୍ତୁ ଛୋଲା କେମିତି ସିଝି ବି ଯାଇଛି। ଯେଉଁ ଟିକେ ବାକି ଥିଲା ବଢ଼ିଆ କି ସିଝି ଯାଇଛି। ଯଦି ଏମିତି ଆପଣଙ୍କୁ ପାଣିଆ ପାଣିଆ ଦିଶୁଛି, ଆପଣ କିଛି ଛୋଲାକୁ ଏମିତି ମାନେ ଗଡ଼ଛୁଲି ସହାୟତାରେ ଏମିତି ମାନେ ମ୍ୟାସ୍ କରିପାରିବେ। ଟିକେ ଦାବି ଦେଲେ ଆମ ଛୋଲାରେ ଗୋଟେ ବହୁତ ବଢ଼ିଆ ଗ୍ରେଭିରେ ଗୋଟେ ଟେକ୍ସଚର ଆସିଯାଏ। ଆଉ ଏବେ ଆମର ଯେଉଁ ଇଏ ଛୋଲା ତ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, 150 ଗ୍ରାମ ପନିର, ଯାହାକୁ ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ ସେପ୍ରେ କାଟି ନେଇଛି, ସେ ପନିରକୁ ଆମେ କ'ଣ କରିବା, ଆମ ଛୋଲାରେ ପକେଇଦେବା। ପକେଇକି ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ ୟାକୁ ଆଉ କିଛି କରିବାର ନାହିଁ। ବାସ୍ 2ରୁ 3 ମିନିଟ୍ ଆମକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟେଇବାର ଅଛି। ଆମ ଛୋଲା ପନିର ରେଡ଼ି ହେଇଗଲା। ଏଇ ଛୋଲା ପନିରକୁ ଆପଣମାନେ ଜିରା ରାଇସ୍ ସାଙ୍ଗରେ ଖାଆନ୍ତୁ କି ଛୋଲେ ମାନେ ଭଟୁରେ ସାଙ୍ଗରେ ଖାଆନ୍ତୁ କି ପୁରୀ ସାଙ୍ଗରେ ଖାଆନ୍ତୁ କି ନାନ୍ ସାଙ୍ଗରେ ଖାଆନ୍ତୁ, କିନ୍ତୁ କମେଣ୍ଟ ସେକ୍ସନରେ ମୋତେ ଫିଡ଼ବ୍ୟାକ୍ ଦେବାକୁ ଜମାରୁ ଭୁଲିବେନି। କାହିଁକି ନା ଗୋଟେ ହେଲ୍ଦି ରେସିପି ଆଣିବା ମୋର ଲକ୍ଷ୍ୟ ସବୁବେଳେ, କିନ୍ତୁ ଆପଣମାନଙ୍କ କମେଣ୍ଟ ଯଦି ଆସେ ତାହେଲେ ହିଁ ମୁଁ ଜାଣିପାରେ ସତରେ ମୁଁ ଠିକ୍ କରୁଛି କି ଭୁଲ କରୁଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ନୂଆ ଭିଡ଼ିଓ ନୂଆ ରେସିପି ନେଇକି ପୁଣି ବହୁତ ଜଲ୍ଦି ପୁଣି ଆସିବି। ଜୟ ଜଗନ୍ନାଥ।